ଶ୍ରୀ ସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁ ଶ୍ରୀପରମ୍ପରାं। ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରା ଶ୍ରୀ ରଥଯାତ୍ରା। ଇଏ ରଥଯାତ୍ରା ବିଷୟରେ ଶ୍ରୀ ଜୈମିନୀ ମହର୍ଷି କହୁଛନ୍ତି, ଭଗବାନ ବିଷ୍ଣୁଙ୍କର ଏତେ ବଡ଼ ଯାତ୍ରା କୌଣସି ଶାସ୍ତ୍ରରେ ବର୍ଣ୍ଣିତ ନୁହଁ କିମ୍ବା ବ୍ୟବହାରିକ ଦୃଷ୍ଟିରୁ ମଧ୍ୟ କେଉଁଠି ଦେଖାଯାଏ ନାହିଁ। ମୂଳ ବିଗ୍ରହ ସବୁ ଜାଗାରେ ନିଜର ଚଳନ୍ତି ବିଗ୍ରହମାନ ବିଭିନ୍ନ ଯାନିଯାତ୍ରାରେ ଭାଗ ନେଉଥିଲା ବେଳେ ଏଠି ମହାପ୍ରଭୁଙ୍କର ମୂଳ ବିଗ୍ରହ ଦୁଇଟି ଯାତ୍ରାରେ, ଗୋଟେ ହେଉଛି ସ୍ନାନ ଯାତ୍ରା ଆଉ ଗୋଟିଏ ରଥଯାତ୍ରା। ତେଣୁ ସ୍ନାନ ଯାତ୍ରାରେ ଗର୍ଭଗୃହରୁ ବାହାରିକି ଆସିକି ସେ ମନ୍ଦିର ଭିତରେ ଥିବା ସ୍ନାନ ବେଦୀ ଉପରେ ବିରାଜମାନ ହୁଅନ୍ତି। କିନ୍ତୁ ରଥଯାତ୍ରାରେ ସମ୍ପୂର୍ଣ୍ଣ ଗର୍ଭଗୃହ ପରିତ୍ୟାଗ କରି ଏବଂ ମନ୍ଦିର ପରିତ୍ୟାଗ କରି ଭଗବାନ ରଥ ଉପରକୁ ରଥାରୂଢ଼ ହେଇ ଭକ୍ତମାନଙ୍କୁ, ପତିତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ରଥରେ ବିହାର କରନ୍ତି। ତେବେ ଏଇ ଯେଉଁ ରଥଯାତ୍ରା ସେ କାହିଁକି ହୁଏ, ତାର କାରଣ କ'ଣ? ସ୍କନ୍ଦ ପୁରାଣରେ ମହାପ୍ରଭୁ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କୁ ନିଜ ଶ୍ରୀମୁଖରେ କହିଲେ, ହେ ରାଜନ, ଗୁଣ୍ଡିଚା ମଣ୍ଡପಂ ନାମ ୟତ୍ରାହମଜନಂ ପୁରା ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦା ଭବତ୍। ଗୁଣ୍ଡିଚା ମଣ୍ଡପಂ ନାମ ୟତ୍ରାହମଜନಂ ପୁରା, ଗୁଣ୍ଡିଚା ମଣ୍ଡପ ନାମକ ଯେଉଁ ମଣ୍ଡପ, ଯେଉଁଠି ମୁଁ ଜନ୍ମ ହେଇଥିଲି, ଆବିର୍ଭାବ ହେଇଥିଲି, ତାହା ମୋର ଜନ୍ମସ୍ଥାନ ଏବଂ ସେଇଠି ହଜାର ଅଶ୍ୱମେଧ ହେବା ଯଜ୍ଞ ହେବା କାରଣରୁ ସେ ମହାବେଦୀ ରୂପରେ ପରିବର୍ତ୍ତିତ ହେଇଛି। ତାହା ମୋର ଜନ୍ମସ୍ଥାନ ହେତୁ ମୋର ଅତିଶୟ ପ୍ରିୟ। ତେଣୁ ବର୍ଷକୁ ଥରେ ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂୟୁତା, ତେଣୁ ଏଇ ତିଥିରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମୋତେ ବଳରାମ ସୁଭଦ୍ରା ସୁଦର୍ଶନଙ୍କୁ ରଥାରୂଢ଼ କରେଇ ସେ ଜାଗାକୁ ନେଇଯିବ। 9 ଦିନ ପାଇଁ ମୁଁ ଯାତ୍ରା କରିବି, ଯିବି ଦିନେ, ଆସିବି ଦିନେ, ରହିବି 7 ଦିନ। ୟାତାୟାତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ୍, 7 ଦିନ ରହିବି ସେଠି। ଆଉ ସେଠି କ'ଣ ଅଛନ୍ତି ନା ଇନ୍ଦ୍ରଦ୍ୟୁମ୍ନ ସରୋବର ଅଛନ୍ତି। ଯେତେବେଳେ ହଜାର ଅଶ୍ୱମେଧ ଯଜ୍ଞ ହେଉଥିଲେ, ସେତେବେଳେ ଗୋଦାନ ଉଦ୍ଦେଶ୍ୟରେ ବହୁତ ସଂଖ୍ୟକ ଗୋମାତା ମାନେ ଏକତ୍ର ହେଇଥିଲେ। ତାଙ୍କର ଯେଉଁ ପାଦର ଖୁରା ବାଜି, ସମସ୍ତଙ୍କର ଖୁରା ବାଜି ବିରାଟ ବଡ଼ ଗର୍ତ୍ତ ସୃଷ୍ଟି ହେଇଥିଲା। ଯେତେବେଳେ ଗୋମାତା ମାନଙ୍କର ଅବସ୍ଥିତି ଯୋଗୁଁ ଗୋମୂତ୍ର ଏବଂ ଗୋଦାନ ସମୟରେ ଆଚମନୀୟ ଜଳ, ହସ୍ତ ପ୍ରକ୍ଷାଳନ ଜଳରେ ସିଏ ପରିପୂର୍ଣ୍ଣ ହେଇ, ଜଳ ପରିପୂର୍ଣ୍ଣ ହେଇ ତାହା ଗୋଟେ ସରୋବରର ରୂପ ଧାରଣ କଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜର ଅତ୍ୟନ୍ତ ପ୍ରିୟ ସେବକ ପରମ ଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କ ନାମରେ ସେଇ ସରୋବରକୁ ନାମିତ କରିଛନ୍ତି, ଯାହା ଇନ୍ଦ୍ରଦ୍ୟୁମ୍ନ ସରୋବର ନାମରେ ବିଖ୍ୟାତ। ତେବେ ମହାପ୍ରଭୁଙ୍କ ରହଣି ସମୟରେ 7 ଦିନ କାଳ ପର୍ଯ୍ୟନ୍ତ ସମଗ୍ର ପୃଥିବୀରେ ଥିବା 3.5 କୋଟି ତୀର୍ଥ ସେଇ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ପ୍ରବେଶ କରନ୍ତି ଏବଂ ବାସ କରନ୍ତି। ଏବଂ ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ ହେଲା, ସେତେବେଳେ ଦେବର୍ଷି ନାରଦ ଯଜ୍ଞ ନୃସିଂହଙ୍କୁ ପ୍ରତିଷ୍ଠା କରି, ତାଙ୍କର ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା କରି ତାଙ୍କର ସାନ୍ନିଧ୍ୟରେ ଅଶ୍ୱମେଧ ଯଜ୍ଞ କଲେ। ତେଣୁ ବିଧି ହେଉଛି ଏଇଆ ଯେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି, ଯଜ୍ଞ ନୃସିଂହଙ୍କୁ ଦର୍ଶନ କରି, ମହାବେଦୀ ଉପରେ ବିରାଜମାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଧା ବିଗ୍ରହଙ୍କୁ ଦର୍ଶନ କରିବା। ଆପଣ ବର୍ତ୍ତମାନ ମଧ୍ୟ ଗଲେ ସେ ଇନ୍ଦ୍ରଦ୍ୟୁମ୍ନ ସରୋବରଙ୍କର ଦର୍ଶନ ହୁଏ ଏବଂ ଶ୍ରୀ ଯଜ୍ଞ ନୃସିଂହଙ୍କର ମଧ୍ୟ ଦର୍ଶନ ହୁଏ। ଠିକ୍ ଗୁଣ୍ଡିଚା ମନ୍ଦିରର ପଶ୍ଚାତ ଭାଗରେ ତାଙ୍କର ସୁନ୍ଦର ମନ୍ଦିର। ଏବଂ ଏଇ ମହାପ୍ରଭୁଙ୍କର ରହଣି କାଳରେ 7 ଦିନ ପର୍ଯ୍ୟନ୍ତ ଯିଏ ମହାବେଦୀ ଉପରେ, ଗୁଣ୍ଡିଚା ମଣ୍ଡପ ଉପରେ ମହାପ୍ରଭୁଙ୍କର ଚତୁର୍ଧା ବିଗ୍ରହ ଜଗନ୍ନାଥ ଆଦି ମୂର୍ତ୍ତିଙ୍କର ଦର୍ଶନ କରନ୍ତି, ସିଏ ସ୍ୱୟଂ ପରମଧାମ ବୈକୁଣ୍ଠକୁ ପ୍ରାପ୍ତ ହୁଅନ୍ତି। ଏବଂ ଦିନରେ ଦିନ ଭାଗରେ ଦର୍ଶନ କଲେ ମହାପ୍ରଭୁଙ୍କୁ ଯେତିକି ପୁଣ୍ୟ, ରାତ୍ରି ସମୟରେ ସନ୍ଧ୍ୟାରୁ ରାତ୍ରି ମଧ୍ୟରେ ଦର୍ଶନ କଲେ ତାର 10 ଗୁଣା ଅଧିକା ପୁଣ୍ୟ ବୋଲି ବର୍ଣ୍ଣିତ ଅଛନ୍ତି। ଏବଂ ଏକଥା ମଧ୍ୟ ବର୍ଣ୍ଣିତ ଆହା ଯେ ଯେତେବେଳେ ଏହି ସମୟରେ ଯେଉଁ ଦାନ ଧର୍ମ କରାଯାଏ, ତାହା କୋଟି ଗୁଣ ଫଳବର୍ଦ୍ଧକ ହେଇଯାଏ। ଯିଏ 1 ଟଙ୍କା ଦାନ କଲେ, ଚିତ୍ରଗୁପ୍ତ ଲେଖନ୍ତି ଇଏ କୋଟିଏ ଟଙ୍କା ଦାନ କଲେ। ତେଣୁ ଏଭଳି ମହିମା। ଶ୍ରୀ ଜୈମିନୀ ମହର୍ଷି କହିଲେ, ମହାବେଦୀ ବ୍ରଜନ୍ତಂ ତಂ ରଥସ୍ତಂ ପୁରୁଷୋତ୍ତମಂ ବଳଭଦ୍ର ସୁଭଦ୍ରାಂ ଚ ଜନ୍ମକୋଟି ସମୁଦ୍ଭବಂ ଦୃଷ୍ଟ୍ୱା ପାପಂ ନାଶୟତି ନାତ୍ରା କାର୍ଯ୍ୟ ବିଚାରଣା। ଯେତେବେଳେ ମହାବେଦୀକୁ ଭଗବାନ ଯାତ୍ରା କରନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ, ସେତେବେଳେ ଯେଉଁମାନେ ତାଙ୍କୁ ଦର୍ଶନ କରନ୍ତି, କୋଟି କୋଟି ଜନ୍ମର ପାପ ରାଶି ଦୂରୀଭୂତ ହୋଇଯାଏ, ନଷ୍ଟ ହୋଇଯାଏ। ଏବଂ ସ ଭଗବାନ କୃଷ୍ଣ ସୁଭଦ୍ରା ରାମ ସଂୟୁତ ଶ୍ରୀମଦ ଅଙ୍ଗୋପସୃଷ୍ଟେନ ମରୁତଃ ସର୍ବଦେହିନାମ। ଯେତେବେଳେ ଭଗବାନ ଯାତ୍ରା କରୁଛନ୍ତି, ତାଙ୍କ ଶ୍ରୀଅଙ୍ଗରେ ଯେଉଁ ବାୟୁ ଲାଗିକି ଯେତେବେଳେ ପୁନଶ୍ଚ ଭକ୍ତମାନଙ୍କ ଶରୀରରେ ବାଜିଯାଏ, କୋଟି କୋଟି ପାତକ ଖଣ୍ଡିତ ହେଇ ଭଗବାନଙ୍କର ଦିବ୍ୟ କୃପା ଲାଭ ହୁଏ। ତେଣୁ ଏଭଳି ମହାପ୍ରଭୁ କୃପାମୟ। ଏବଂ ସେହିପରି ଭାବରେ ମହାପ୍ରଭୁ ରଥରେ ଯାତ୍ରା କରନ୍ତି। ମହାପ୍ରଭୁ ଯେଉଁ ରଥରେ ଯାତ୍ରା କରନ୍ତି, ସେ ରଥ ତତ୍ତ୍ୱତଃ କିଏ ନା ସ୍କନ୍ଦ ପୁରାଣ କହିଲେ ରଥ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ହିଁ ରଥ ରୂପରେ ପ୍ରକଟିତ। ତତ୍ତ୍ୱତଃ ରଥ ପଥ ଜଗନ୍ନାଥ ଇଏ ଅଭିନ୍ନ। ଇଏ ଯେଉଁ ପଥ ଆମେ ଦେଖୁଛେ ମହାପ୍ରଭୁ ଯାଉଛନ୍ତି, ଇଏ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଅନ୍ତର୍ଗତ। ପୁରୁଷୋତ୍ତମ କ୍ଷେତ୍ର ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ପ୍ରକଟ ହେଇଛନ୍ତି। ତେଣୁ ରଥ ପଥ ଜଗନ୍ନାଥ ଅଭିନ୍ନ। ତେଣୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ, ତେଣୁ ଏ ରଥର ନିର୍ମାଣ ପ୍ରକ୍ରିୟା ମଧ୍ୟ ବଡ଼ ସୁନ୍ଦର ବିଚିତ୍ର। 6 ମାସ ପୂର୍ବରୁ, ରଥଯାତ୍ରାର 6 ମାସ ପୂର୍ବରୁ ଇଏ ଯେଉଁ ବିଧି ଆରମ୍ଭ ହୁଅନ୍ତି। ତେବେ ଏଇ ଯେଉଁ ବିଧି ଆରମ୍ଭ ହୁଅନ୍ତି, ପ୍ରଥମେ ବନଯାଗ ବିଧି, ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ପୂର୍ବରୁ ବନଯାଗ ବିଧି, ବୃଣୟାଦ ବନୟାଗାୟ ବସ୍ତ୍ରାଳଙ୍କରଣାଦିଭିଃ। ତେଣୁ ବଣକୁ ଯାଇ ସେଠି ଥିବା ଦେବୀଙ୍କୁ ଜଗନ୍ନାଥଙ୍କ ପ୍ରସାଦୀ ମାଳ ଅର୍ପିତ ହୁଏ ଏବଂ ଦେବୀଙ୍କର ମାର୍ଜନା କରାହୁଏ ଏବଂ ହବନ କରାଯାଏ। ତାପରେ ଗଛରୁ ମାନେ ରଥ ଉଦ୍ଦେଶ୍ୟରେ କାଠ କଟାଯାଏ। କାଠ କଟା ହେଇ ସଂଗୃହୀତ ହେଇ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ପୁରୀରେ ଆସିକି ପହଞ୍ଚନ୍ତି। ତେଣୁ ପୁରୀରେ ପହଞ୍ଚିଲା ପରେ ଶ୍ରୀରାମ ନବମୀ ଦିନ ରଥ କାଠ ଚିରା ଆରମ୍ଭ ହୁଏ ଏବଂ ତାପରେ ପରେ ଅକ୍ଷୟ ତୃତୀୟା ଦିନ କ'ଣ ହୁଅନ୍ତି ନା ସେ ମୁଖ୍ୟ ରୂପରେ ତିନୋଟି ଅକ୍ଷଦଣ୍ଡ ରଖାଯାଇ ମଦନମୋହନ, ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ରାମକୃଷ୍ଣଙ୍କର ଉପସ୍ଥିତିରେ ହବନ କରାଯାଏ, ପୂଜା କରାଯାଏ ଏବଂ ମହାପ୍ରଭୁମାନଙ୍କର ଆଜ୍ଞାମାଳ ତା ଉପରେ ବିରାଜମାନ କରାଯାଇ ତାକୁ ସୁନ୍ଦର ଭାବରେ ପୂଜା ହେଇଥିବା ଯେଉଁ ଟାଙ୍ଗିଆରେ କୁରାଢ଼ୀରେ ଚୋଟ ମରାଯାଏ। ତେଣୁ ସେଠୁ ରଥ ନିର୍ମାଣର ଅୟମାରମ୍ଭ। ଏବଂ ଏହିପରି ଭାବରେ ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ଆସେ, ସେତେବେଳେ ଗୁଜ ଅନୁକୂଳ ହୁଏ, ଅର୍ଥାତ୍ ଯେଉଁ ଅକ୍ଷଦଣ୍ଡ ଏବଂ ବଡ଼ଦଣ୍ଡ ତା ସେଠୁ ଉପରକୁ ଭଗବାନଙ୍କର ଯେଉଁ ଆସନ ସିଂହାସନ ହେବ, ସେ ପର୍ଯ୍ୟନ୍ତ ଯେଉଁ ଚାରିପଟର ଯେଉଁ କାନ୍ଥ ତାକୁ କୁହାଯାଏ ଗୁଜ। ତେଣୁ ଗୁଜ ଅନୁକୂଳ ହୁଅନ୍ତି। ଏବଂ ତାପରେ ଯେତେବେଳେ ଚନ୍ଦନ ଯାତ୍ରାର ବାହାର ଚନ୍ଦନ ଯାତ୍ରାର ଅନ୍ତିମ ପର୍ଯ୍ୟାୟ ଭଉଁରୀ ଯାତ୍ରାରେ ସେତେବେଳେ କ'ଣ ହୁଏ ନା ଏଇ ଯେଉଁ ଅକ୍ଷଦଣ୍ଡ ସହିତ ଚକ୍ର ସଂଯୁକ୍ତ ହେଇଥାଏ, ତାକୁ ଆଜ୍ଞାମାଳା ଦେଇ ତାକୁ ପୂଜା କରାଯାଏ। ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ମୁଖ୍ୟ ରଥର ମୁଖ୍ୟ ଚାରିଟା ସ୍ତମ୍ଭ ଉପରକୁ ଉଠେ, ତାକୁ ଚାରି ନାହାକା କୁହାଯାଏ। ଏପରି ଭାବରେ ଏବଂ ନେତ୍ରୋତ୍ସବ ଦିନ କ'ଣ କରାଯାଏ ନା ସମ୍ପୂର୍ଣ୍ଣ ରୂପରେ ଆଜ୍ଞାମାଳ ଯାଇ ରଥ ନିର୍ମାଣ ଖଳାରୁ ବିଜୟ ଖଳା ଅର୍ଥାତ୍ ଶ୍ରୀମନ୍ଦିର ସମ୍ମୁଖକୁ ଆସନ୍ତି ଏବଂ ରଥଯାତ୍ରା ଦିନ ପ୍ରାତଃ କାଳରେ ରଥ ପ୍ରତିଷ୍ଠା ହୁଅନ୍ତି। ତେଣୁ ଏପରି ଭାବରେ ରଥ ନିର୍ମାଣର ପ୍ରକ୍ରିୟା ଦିବ୍ୟ ସେ ରଥ ଲାଗେନି କେହି ମାନେ ସାଧାରଣ ମନୁଷ୍ୟ ତାକୁ ତିଆରି କରନ୍ତି ବୋଲି। ସତେ ଲାଗେ ଯେମିତି ବୈକୁଣ୍ଠରୁ ଭଗବାନ ନିଜର ପାର୍ଶ୍ୱଦମାନଙ୍କୁ ପଠେଇଛନ୍ତି ଏ ଦିବ୍ୟ ରଥକୁ ନିର୍ମାଣ କରିବା ପାଇଁ। ବାସ୍ତବରେ ଏଇ ରଥ ଗୁଡ଼ିକ ଦେଖିଲେ କେତେ ଦିବ୍ୟ ଏବଂ ସୁନ୍ଦର ବିଚିତ୍ର ଲାଗନ୍ତି। କେହି ମର୍ତ୍ତ୍ୟମଣ୍ଡଳବାସୀ ୟାକୁ ନିର୍ମାଣ କରିପାରିବ ବୋଲି ବିଶ୍ୱାସ ହିଁ ହୁଏନି। ଏବଂ ସମସ୍ତଙ୍କ ଭିତରେ ନିର୍ଦ୍ଦିଷ୍ଟ ଭାବରେ ଦେବତ୍ୱ ଆରୋପିତ ହୁଏ। ତେଣୁ ସେମାନେ ସମସ୍ତେ ଦେବତା ସ୍ୱରୂପ ରୂପରେ ସମ୍ମାନିତ ହୁଅନ୍ତି ସବୁ ବର୍ଦ୍ଧକୀମାନେ। ଆଉ ସେଇମାନେ ହିଁ ରଥ ସୁନ୍ଦର ରଥକୁ ନିର୍ମାଣ କରନ୍ତି, ଯାହା ମହାପ୍ରଭୁଙ୍କ ସେବାରେ ପ୍ରସ୍ତୁତ ହୁଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।